ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ଶିକ୍ଷା। ଛାତ୍ରଙ୍କୁ ଷ୍ଟିଲ୍ ପାଇପ୍ରେ ମାଡ଼ ମାରିଲେ ପ୍ରଧାନ ଶିକ୍ଷକ। ସରକାର ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବାକୁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିରେ ସୃଷ୍ଟି କରିଛନ୍ତି ଆଦର୍ଶ ବିଦ୍ୟାଳୟ। ଏଭଳି କ୍ଷେତ୍ରରେ ସରକାର ଆଦର୍ଶ ବିଦ୍ୟାଳୟରେ ସବୁ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୁନ୍ଦରାପାଳରେ ଥିବା ଆଦର୍ଶ ବିଦ୍ୟାଳୟର ଏହାର ବ୍ୟତିକ୍ରମ। ଏ ସ୍କୁଲରେ ଶିକ୍ଷାଦାନ ଦେଉଥିବା ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ନିୟମିତ ମଦ୍ୟପାନ କରି ଆସନ୍ତି। ପଠନରତ ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଶିକ୍ଷାଦାନ ନକରି ନିଜ ଇଚ୍ଛାରେ ବୁଲିବା ନେଇ ବିଭିନ୍ନ ସମୟରେ ତାଙ୍କ ନାମରେ ଅଭିଯୋଗ ହେଉଥିଲା। ଗତ ସୋମବାର ଦିନ ଜଣେ ଛାତ୍ରକୁ ଷ୍ଟିଲ୍ ପାଇପ୍ରେ ମାରିଥିବା ବେଳେ ଏଭଳି ପ୍ରସଙ୍ଗକୁ ନେଇ ଅଭିଭାବକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ର କୁମାର କରଙ୍କୁ ଏ ଖବର ବି ପହଞ୍ଚିଥିଲା ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀଙ୍କ ପାଖକୁ। କେନ୍ଦୁଝର ଆନନ୍ଦପୁର ସତ୍ୟରଞ୍ଜନ ଦାସ ରିପୋର୍ଟ, OTN TV.
Sir, ଗୋଟେ ଆଦିବାସୀ ପିଲାଟିଏ ସେ ଆସିକି ପୁରା ଆପଣଙ୍କର ଏରିଆର ରିମୋଟ ଏରିଆ ସେଇଟା କେବାଲିପାଳ, ସେଠୁ ଆସିକି ସେ ଏଇଠି ରହିକି ଯୋଉ ଆପଣଙ୍କର ବିସ୍ଥାପିତ ଲୋକ ରହିଛନ୍ତି ତାଙ୍କ ପାଖରେ ରହିକି ପାଠ ପଢୁଛି, ସେ ଚୟନ କରି ତ ବାଡ଼େଇଛି ଆସୁଛି ସାର୍।
ସାର୍ କହିଲେ ଆମ ଗାଁ ବି ବଦନାମ।
ନାଇଁ ସାର୍।
ଆମ ଗାଁ ବଦନାମ, ଆମ ସ୍କୁଲ ବି ବଦନାମ।
ଫାଦରଲି ସ୍ନେହ ଗୋଟେ ଅଛି ସେଟା।
ସେ ସାର୍ ଅଲଗା ଛୁଆ।
ଅର୍ଥାତ୍ ସମାଜରେ ଏଇଭଳିଆ।
ଆରେ ବାବୁଲେ, ଆମ ଛୁଆ କଣ ଆମକୁ ଶୁଣୁନାହାନ୍ତି ନା?
ସ୍କୁଲ ଆଜି ଦଣ୍ଡମୁକ୍ତ ହବାର କାରଣ କଣ?
ପରିଚୟ?
ହ୍ୟାଲୋ, ନମସ୍କାର। ମୁଁ ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳର ଅଧ୍ୟକ୍ଷ।
ନାଁଟା?
ନିତ୍ୟାନନ୍ଦ ବାରିକ।
କଣ ହେଇଛି? କାହିଁକି ସେ ଛୁଆକୁ ପିଟିଛନ୍ତି ଆଜି? କଣ ହେଇଛି?
ପ୍ରକୃତରେ ମୁଁ ତାଙ୍କୁ SST ପଢ଼ଉଥିଲି, ହିଷ୍ଟ୍ରି ଚାପ୍ଟର। ହିଷ୍ଟ୍ରି ଚାପ୍ଟର ପଢ଼ାଇଲା ଭିତରେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲି ଏବଂ ସେ ପ୍ରଶ୍ନର ସେ ଉତ୍ତର ଦେଇପାରିନଥିଲେ। ଛଅଟା ଋତୁର ନାମ ସେ କହିପାରିନଥିଲେ, ଯାହାଫଳରେ ମୁଁ ତାଙ୍କୁ ବାଡ଼େଇଥିଲି।
କୋଉଥିରେ ବାଡ଼େଇଲେ?
ମୁଁ ତାଙ୍କୁ ଗୋଟେ ଛୋଟା ହାଲକା ଯୋଉଟା ଷ୍ଟିଲ୍ ରଡ଼ରେ ମୁଁ ତିନି ଚାରି ପାହାରେ ତାଙ୍କୁ ବାଡ଼େଇଥିଲି। ଆଜ୍ଞା।
ମୋତେ ଅଭିଭାବକମାନେ ଫୋନ୍ କରିଥିଲେ। ଏମିତି 4-5 ଦିନ ଆଗରୁ ବି କମ୍ପ୍ଲେନ୍ ଆସିଥିଲା ଯେ ସେ ଷ୍ଟୁଡେଣ୍ଟମାନଙ୍କୁ ଆକ୍ରୋଶ ଭାବେ ପିଟୁଛନ୍ତି। ମୁଁ ସେଇ ଉପରେ ଇନକ୍ୱାରି କରିବା ପାଇଁ ଆଜି ଆସିଲି। ଆଜି ଅଭିଭାବକମାନେ ଫୋନ୍ କଲା ପରେ ମୁଁ ଆସିଲି। ମୁଁ ଦେଖିଲି ଯେ ପ୍ରିନ୍ସିପାଲ ନିଜେ ଆଲକୋହଲିକ୍ ଇଣ୍ଟକ୍ସିକେସନ୍ ଅଛନ୍ତି, ସେ ମଦ୍ୟପାନ କରି କରି ଅଛନ୍ତି। ତା ସହିତ ସେ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ବାଡ଼େଇଛନ୍ତି, ସେମାନେ ବି ମୋତେ ପର୍ସନାଲି କହିଲେ ଯେ ତାଙ୍କୁ ଲୁହା ଛଡ଼ରେ ବାଡ଼େଇଛନ୍ତି ବୋଲି। ତାପରେ ଆମେ ଷ୍ଟେପ୍ସ ନେବୁ। ଗଭର୍ଣ୍ଣମେଣ୍ଟ ଆମେ ଯାହା କଣ୍ଡକ୍ଟ ରୁଲ୍ ଅଛି, ଯେଉଁ ଆଲକୋହଲ ଡ୍ୟୁରିଂ ଅଫିସ୍ ଆୱାର ପିଇପାରିବେନି। ସେ ଆଲକୋହଲ ପିଇକି ଯେହେତୁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆସିଛନ୍ତି, ତାଙ୍କୁ ଆମେ ଷ୍ଟେପ୍ ନେବୁ। ସେ ନିଜେ ବି ମାନୁଛନ୍ତି ଯେ ସେ ଆଲକୋହଲ ଇଣ୍ଟକ୍ସିକେସନ୍ କରିଛନ୍ତି।